ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP use କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, US ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି।
ସାର୍, ଏବେ ଯୋଉ ଚାରିଟା ଆକାଉଣ୍ଟ ଭିତରୁ କଥା ହଉଛି, ତାହେଲେ ଏଇ ଯୋଉ ଡିଆରଡିଓ ର ଏଇ ଯୋଉ ମାନେ ଟ୍ରାପ୍ କରିକି, ହ୍ୟାକ୍ କରିକି ଏମାନଙ୍କୁ ତଥ୍ୟ ନେବା, ହନି ଟ୍ରାପରେ ଯୋଉମାନେ ଫସିଥିଲେ, ଏ ଏଣ୍ଟାୟାର ଏପିସୋଡଟା କୋଉଠୁ ଷ୍ଟାର୍ଟ ହେଇଥିଲା, କୋଉଠୁ ଏଇ ଅପରେଟ ହଉଥିଲା?
ନାଇଁ, ଯେହେତୁ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ସାର୍, ବର୍ଷ ଧରି ଏଇ ଯୋଉ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି।
ହଁ, ଏଇଟା ଯେହେତୁ ଏକ୍ଜାକ୍ଟଲି, ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି, ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଜଣେ ପ୍ରକ୍ସି ଆଇପି କାହିଁକି ବ୍ୟବହାର କରିବ?
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ IP ଜଣା ନ ପଡ଼ିବା ପାଇଁ ପ୍ରକ୍ସି IP ବ୍ୟବହାର କରନ୍ତି।
ଟେକ୍ନିକାଲ ଡାଟା ପାଇଁ କିଛି ତଥ୍ୟ ମାଗିଛନ୍ତି କି ସାର୍, ଟେକ୍ନିକାଲ ଡାଟା ପାଇଁ?
ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ।
ସାର୍, ଯେହେତୁ ପାକିସ୍ତାନ ଲିଙ୍କ କଥା କୁହାହଉଛି, ଡି ବ୍ରଦର୍ସ, ଦାଉଦ ଇବ୍ରାହିମର ଲିଙ୍କ ଆସୁଛି କି ସାର୍ ଏଠି?
ନା, ଏବେ ଆମେ କିଛି ସ୍ପେକୁଲେସନ କରିବାନି, ଯେତେବେଳେ ଆସିବ ଆମେ ସେୟାର କରିବୁ।
ସାର୍, ପ୍ରକ୍ସି ଆଇପି ବ୍ୟବହାର କରିବା ପାଇଁ କିଛି ସେମିତି ସଂସ୍ଥା ଅଛନ୍ତି ଯିଏ ତାଙ୍କୁ ସହଯୋଗ କରେ, ପଇସା ସେ ବାବଦରେ?
ସେଟା ଆମେ ଏତିକି କହିବୁ ଯେ ସେମାନେ ପ୍ରକ୍ସି IP ବ୍ୟବହାର କରିଛନ୍ତି।
ସାର୍, ଏବେ ବି କଣ କିଛି ଚାଟିଂ କିଛି
ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ତାମାନେ ଏବେ ବି କିଛି ଡିଆରଡିଓର କର୍ମଚାରୀ କଣ ଚାଟ୍ କରୁଛନ୍ତି ନା ବାହାର ଲୋକ?
ସେଟା ପରେ କହିବୁ ଆମେ। ବର୍ତ୍ତମାନ ପାଇଁ ଆମେ ଏତିକି ଯୋଉ ଜାଣିଛୁ ଯେ ସେଥିରୁ କିଛିଟା ଆକାଉଣ୍ଟ ଏବେ ମଧ୍ୟ ଆକ୍ଟିଭ ରହିଛି।
ତାହେଲେ ସାର୍, ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କିଏ ଅନ୍ୟ କୋଉ ବିଦେଶୀ?
ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ।
ସାର୍, ଯଦି ଜଣେ ପାକିସ୍ତାନରୁ ଅପରେଟ କରୁଛି, ତାହେଲେ ଆଇଏସଆଇ ଲିଙ୍କ
ସେଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନୁ।
ସାର୍, ଡିଆରଡିଓର ଏବେ କିଏ ଆଉ ସ୍କାନର ଅଛନ୍ତି କି ସାର୍, ଡିଆରଡିଓର?
କଣଟା ହେଲା?
ଆଉ କିଛି ଷ୍ଟାଫ ଅଛନ୍ତି ସାର୍ ଏବେ ବି?
ନାଇଁ, ଏବେ ବର୍ତ୍ତମାନ ଯେତିକି ଆମେ ଯୋଉ ପାଞ୍ଚ ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ସାର୍, କିଛି ଯୋଉ ଫେସବୁକ୍ ର ଚାଟ୍ ରିକଭରି, ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ ରିକଭର କରିଛୁ।
ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ
ହ୍ୱାଟ୍ସଆପ୍ ମଧ୍ୟ ଯୋଗାଯୋଗ କରିଛନ୍ତି, yes।
ଯେ ସେଠୁ କିଛି ମିଳିଛି କି ତାର?
ହ୍ୱାଟ୍ସଆପ୍ରୁ ମିଳିବା ସହଜ ନୁହେଁ।
ସାର୍, ଏୟାର ଫୋର୍ସ ଯୋଉ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ଇଣ୍ଟରୋଗେସନ କରୁଛନ୍ତି ନା ପଳେଇଲେଣି?
ନା, ଏବେ ଇଣ୍ଟ୍ରୋଗେସନ ଆଉ କେମିତି କରିବେ? ସେମାନେ ତ ରିମାଣ୍ଡ ସରିଗଲାଣି ନା।
ସାର୍, ଯୋଉଟା ଆପଣ କହିଲେ Indian Computer Response Emergency Team, ଏ ଟିମ୍ର କାମ କଣ ଏବଂ ସେ କୋଉ ପ୍ରକାର help ଆପଣଙ୍କୁ ଯୋଗାଉଛନ୍ତି?
ସେମାନଙ୍କର କାମ ହେଲା ବିଭିନ୍ନ ଯୋଉ ତଦନ୍ତକାରୀ ସଂସ୍ଥାକୁ ଟେକ୍ନିକାଲ ଡାଟା ଯୋଗାଇବା ହେଉଛି ତାଙ୍କର କାମ।
ସାର୍, ଇଣ୍ଟରପୋଲର ଆବଶ୍ୟକତା ଏବେ ଆସିଲାଣି?
ଆସିଲାଣି, ନିଶ୍ଚିତ ଭାବରେ ଆମେ
ଦେଇଛି କି କିଛି?
ନାଇଁ, ଦିଆ ହେଇନି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ସାର୍, ଏ ମହିଳା ଜଣକୁ ଯେମିତି କ୍ରାଇମବ୍ରାଞ୍ଚ ତା ହେଫାଜତକୁ ଆଣିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଇପାରିବ?
ଆଗ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁ, ତାପରେ ନେକ୍ସଟ ଷ୍ଟେପ୍ ଯିବା।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ କ୍ରାଇମ ବ୍ରାଞ୍ଚର ଏତିକି ପାୱାର ନାହିଁ ଯେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଇନଭେଷ୍ଟିଗେସନ କରିବ। ତ ଆମର ଇଣ୍ଡିଆର ଯୋଉ ବଡ଼ ବଡ଼ ସଂସ୍ଥା ରହିଛି ତା ସହିତ ଯୋଗାଯୋଗ କରିବ।
ନା, ଏଇଟା ଆପଣଙ୍କର ଟିକେ ନଲେଜ କମ୍ ରହିଛି। ଆମର ସବୁ ପାୱାର ଅଛି।
କିନ୍ତୁ ସାର୍, ଇଣ୍ଟରନ୍ୟାସନାଲ ଯଦି ହେବ?
ନା, ଆଉ ନାଇଁ, ଆମର ସବୁ ପାୱାର, କ୍ରାଇମ ବ୍ରାଞ୍ଚର ସବୁ ପାୱାର ଅଛି ସବୁଠି ତଦନ୍ତ କରିବା।
ସାର୍, ଯଦି ମହିଳା ଅପରେଟ କରୁଥିଲା ପାକିସ୍ତାନରୁ, ତାହେଲେ ମହିଳା ଜଣଙ୍କ କିଏ ସେ କିଏ?
ସେଇଟା ଇନଭେଷ୍ଟିଗେସନରୁ ଆସିବ। ମାନେ ଏବେ ଆମେ ଯେତିକି ଜାଣିବାକୁ ପାଇଛୁ ଯେ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ, ତାପରେ କିଏ ସେଇଟା ନେକ୍ସଟ ଆମ ପାଇଁ।
ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ
ସେଟା ଆମେ କହିପାରିବୁନି ଏବେ।
ସମ୍ଭାବନା ରହିଛି ସାର୍?
ନାଇଁ, ସେଟା ଆମେ ସ୍ପେକୁଲେଟ୍ କରିପାରିବୁନି। ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି, ଆମେ ସେତିକି ହିଁ କହିପାରିବୁ।
ସାର୍, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସେ, ଆଉ ଥରେ ରିମାଣ୍ଡରେ ଅଣାଯିବ?
ସାର୍, ଯୋଉ ଦୁବାଇରୁ ଯୋଉ ଦୁଇଟା ଫେଜରେ 38,000 ଟଙ୍କା ଆସିଥିଲା, କେବଳ ଆକାଉଣ୍ଟରେ ହିଁ ଆସିଥିଲା ନା ଆଉ କିଛି କହିପାରିବା ଯୋଉ ସ୍ଲିପର ସେଲ୍ କଥା କହୁଥିବା, ହ୍ୟାଣ୍ଡଲର ସେମାନଙ୍କର କିଛି
ନାଇଁ, ଏପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଏ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଜଣାପଡ଼ିଛି। ଅନ୍ୟଟା ପୁଣି ତଦନ୍ତ ଚାଲିଛି, ଅନ୍ୟ କେଉଁ ସୋର୍ସରେ ଆସିଛି ନ ଆସିଛି।
ସାର୍, ହାୱାଲା ଲିଙ୍କ କିଛି ମିଳୁଛି କି ସାର୍ ଏଇ ଭିତରେ?
ନା, ଏପର୍ଯ୍ୟନ୍ତ ସେମିତି ମାନେ ଏଷ୍ଟାବ୍ଲିଶ ହେଇନି କୌଣସି ପ୍ରକାର।
ସାର୍, ୱେ ଅଫ୍ ମନି ଯୋଉ ଟ୍ରାନ୍ସଫର ହଉଥିଲା, ଆକାଉଣ୍ଟ ଥ୍ରୁରେ ମିଳିଛି ଗୋଟେ ପାର୍ଟ, ଅଦର
ଅଦରଟା ଚାଲିଛି ତଦନ୍ତ, ଯୋଉ ଆଉ କୌଣସି ଉପାୟରେ ହେଉଥିଲା କି ନାହିଁ ତା ଉପରେ ଅଧିକ ତଦନ୍ତ ଚାଲିଛି।
ସାର୍, ଲୋକାଲାଇଜଡ କିଛି ହେଲ୍ପ କରୁଥିଲେ, ଯେମିତି ହ୍ୟାଣ୍ଡଲର ହୁଅନ୍ତୁ, ଏମାନେ କିଛି ହେଲ୍ପ କରୁଥିଲେ ଆଉ କି ସେମାନଙ୍କ ଆସିଲାଣି?
ସେଟା ଏପର୍ଯ୍ୟନ୍ତ ମାନେ ନାଇଁ, ଆସିଲାଣି ନ ଆସିଲାଣି ଏବେ କହିବୁନି, କିନ୍ତୁ ତା ଉପରେ ଆମେ ଫର୍ଦର ତଦନ୍ତ ଜାରି ରଖିଛୁ।
ସାର୍, ଏ ଯୋଉ ଫେସବୁକ୍ ଥ୍ରୁରେ ଯୋଉ ତଥ୍ୟକୁ ଦିଆହେଇଛି, ତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ତାଙ୍କ ପାଖକୁ ଯାଇଛି?
ତାର ଡିଟେଲ ତା ଭିତରୁ ଆମେ ବର୍ତ୍ତମାନ ସେୟାର କରିବୁ ନାହିଁ, ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବୁ।
ସାର୍, ଏଇ ଗୋଟେ ମିରଟ ଲିଙ୍କ କଥା କୁହାଯାଉଛି ଯୋଉ ସଚିନର ଯୋଉ ଉତ୍ତରପ୍ରଦେଶର, ସେଇଠୁ କିଛି ଟଙ୍କା ପ୍ରଦାନ, ସେମିତି କିଛି ନାହିଁ?
ନା, ମିରଟ ଆମର ଏଠି କିଛି ନାହିଁ। ନା।
ସାର୍, ଯୋଉ ପୂର୍ବରୁ ଯୋଉ କହୁଥିଲେ, ଯୋଉ ଜଣଙ୍କୁ ଯୋଉ ଚାନ୍ଦିପୁର ଡାକିଥିଲେ ଦେଖା କରିବା ପାଇଁ, ସେ ଆଉ ଅଭିଯୁକ୍ତ ଜଣକ କିଏ?
ନାଇଁ, କୌଣସି ଲୋକଙ୍କ ନାଁ ଆମେ ଆପଣଙ୍କୁ ପ୍ରଥମରୁ ବି କହୁନୁ, ତେଣୁ ଏଇଟା ବି ଏବେ କହିବୁ ନାହିଁ।
ତାହେଲେ ଏଇ ଯୋଉ 7ଟା ଆକାଉଣ୍ଟ ଭିତରୁ 4ଟା ଆକାଉଣ୍ଟ ପାକିସ୍ତାନ ଅପରେଟ୍ ହେଲେ ବୋଲି ଜଣା ପଡ଼ିଲାନି, ତାହେଲେ ଏଇ 3 ଜଣ ଅଭିଯୁକ୍ତଙ୍କ ଭିତରୁ କାହା ସଂସ୍ପର୍ଶରେ ପ୍ରଥମେ ସେ ଆସିଥିଲେ ସେଇ ପାକିସ୍ତାନରୁ ରହିକି?
ସେଗୁଡ଼ା ପରେ କହିବା, ମାନେ ଏତେ ଡିଟେଲ ବର୍ତ୍ତମାନ ଦେବା ନାହିଁ, ଯୋଉଟା ତଦନ୍ତକୁ ମାନେ ପ୍ରତି ବାଧା କରିବ।
ସାର୍, ସାର୍, ଯୋଉ ଡିଆରଡିଓ ର ଡ୍ରାଇଭର ଯିଏ ଥିଲେ, ଯୋଉ ସଚିନ, ସିଏ ହିଁ ସାର୍ ପ୍ରାଇମ ଫୋକସ୍ ରହୁଛି କି ସିଏ ହିଁ ସବୁ କିଛି ଡିଲ୍
ସଚିନ।
ନାଇଁ, ଆମର 5 ଜଣ ଯାକ ପ୍ରାଇମ୍ ଫୋକସ୍, କାହାର କମ୍ ନୁହଁ, କାହାର ଅଧିକ ନୁହଁ।
କରୁଥିଲା ରହସ୍ୟମୟ ସହିତ?
ସାର୍,
Sir, last.
ହଉ, ବହୁତ
ଏସିଏଫ ମାମଲାରେ ସାର୍ ଗୋଟେ ଏସିଏଫ ମାମଲାରେ ସାର୍ କ'ଣ ତଦନ୍ତ?
ସାର୍, ଲାଷ୍ଟ।
ସରିଗଲା ଏତିକି, ଆଜି ପାଇଁ ଏତିକି ଥାଉ।
Sir, thank you so much, thank you.
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରେସମିଟ୍ରେ କହୁଥିଲେ ଯେଭଳି ଭାବରେ 7ଟି ଆକାଉଣ୍ଟରୁ 4ଟି ଏଫବି ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ କରାଯାଉଥିଲା। ମହିଳା ଜଣକ ପାକିସ୍ତାନରୁ ଫେସବୁକ୍ ଆକାଉଣ୍ଟକୁ ଅପରେଟ୍ କରୁଥିଲେ ଏବଂ ସେଇ 4ଟି ଆକାଉଣ୍ଟ ଯେଉଁ ପାକିସ୍ତାନରୁ ଅପରେଟ୍ ହେଉଥିଲା, 3ଟି ଇସଲାମାବାଦ ଏବଂ ଗୋଟିଏ ରାୱଲପିଣ୍ଡି ବୋଲି ଯାହା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ। ଏବଂ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଇଏ ପାକିସ୍ତାନୀ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଯେଭଳି ଭାବରେ ଆସିଛି, 4ଟି ଫେସବୁକ୍ ଆକାଉଣ୍ଟ ଯାହାକି ପାକିସ୍ତାନରୁ ଅପରେଟ୍ କରାଯାଉଥିଲା, ଟେକ୍ନିକାଲ ଡାଟା ବର୍ତ୍ତମାନ ମଗାଯାଇଛି, ଏବେ ବି ଅପରେସନ ଚାଲିଛି ଏବଂ ଯେଭଳି ଭାବରେ କେଉଁ ମାଧ୍ୟମରେ ଟଙ୍କା ଆସୁଥିଲା, କେଉଁଭଳି ଭାବରେ ତଥ୍ୟ ଆଦାନ ପ୍ରଦାନ କରାଯାଉଥିଲା, ସେ ନେଇ ସବିଶେଷ ବର୍ତ୍ତମାନ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏବଂ ଇଣ୍ଟରପୋଲର ବି ଆଗାମୀ ଦିନରେ ସହାୟତା ନିଆଯିବ, କିନ୍ତୁ ଆଉ କିଛି ଡାଟା ଆଉ କିଛି ତଥ୍ୟ ଆସିବା ପରେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯାହା ପ୍ରେସମିଟ୍ରେ କହିଛନ୍ତି।